ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସଂକ୍ରାନ୍ତି, ସକାଳୁ ସକାଳୁ ମନ୍ଦିର ବାହାରିଛି ଯିବା ପାଇଁ। କାମ ସାରି ସବୁ ଘର ସବୁ ପୋଛାପୋଛି କରି ସକାଳୁ ମୁଁ ବାହାରି ସାରିଲାଣି ମନ୍ଦିର। ବର୍ଷା ହେଉଥିଲା ତ ଟିକେ ଅଟକି ଯାଇଛି। ତ ତଳେ ଝିଅ ବାହାରି ଗଲେ, ଆମେ ସାଙ୍ଗ ହେଇକି ଦୁଇ ଜଣ ମନ୍ଦିର ଯିବୁ। ଛତା ନେଇଯାଇଥିବୁ, ବର୍ଷା ହେଉଛି ଆଉ ଏମିତି ବର୍ଷା ଛାଡ଼ିବାକୁ ଟୋଟାଲ୍ ଅପେକ୍ଷା କଲେ ଆଉ ମନ୍ଦିର ଯାଇ ହେବନି। ଦେଖନ୍ତୁ ତ ବର୍ଷା। ସୂର୍ଯ୍ୟ ଦେବତାଙ୍କର 2 ଦିନ ହେଲା ଦର୍ଶନ ହିଁ ନାହିଁ ବର୍ଷା ପାଗରେ, ବହୁତ ଜୋର ବର୍ଷା।
ବଢ଼ିଆ ଟେଷ୍ଟି ହେଇଛି। ପୁରା ଚିଲି ସସ୍, ମସଲା, କ୍ୟାପ୍ସିକମ୍ ବଢ଼ିଆ ରହିଛି। ଦେଖିବା କେମିତି ଲାଗୁଛି, କେମିତି ହେଇଛି। ବଢ଼ିଆ ହେଇଛି। ଆଜି ପ୍ରାୟତଃ ମ୍ୟାଡ଼ାମଙ୍କ ହିଁ ଭିଡ଼ିଓ ଆସିବ। ସେ ଆଜି ଭଲ ଭିଡ଼ିଓ ବନେଇଛି। ଆଜି ସଂକ୍ରାନ୍ତି ଥିଲା, ମନ୍ଦିର ଫନ୍ଦିର ଯାଇଥିଲି। ତ ଦେଖିବେ ମ୍ୟାଡ଼ାମଙ୍କ ଭିଡ଼ିଓ କେମିତି ଲାଗୁଛି କହିବେ। ସିଏ ଆଉ ସେତିକି ତାଙ୍କ ଘର ଓନର୍ ମିଶିକି ବନେଇଛନ୍ତି। ମୁଁ ଆଜି ଦେଖିବେ ଆଉ।
ତ ଏବେ ମନ୍ଦିର ଯିବୁ, ତ ସେଇଠି ଦେଖେଇବୁ ମନ୍ଦିରରେ କେମିତି ଠାକୁରଙ୍କ ମନ୍ଦିର। ଆଗରୁ ତ ଦେଖେଇଛି ସେ ମନ୍ଦିରଟା, ତଥାପି ଆଉ ଥରେ ସେ ମନ୍ଦିରର ଭିଡ଼ିଓ ଟିକେ ଦେଖିଦେବେ ଆପଣ।
ଆଜି ସଂକ୍ରାନ୍ତି ସ୍ପେଶାଲ ଡାଲମା, ଯେଉଁଟାକି ମୁଁ ଖାଏନି। ଏ ତ ଭାତ ଆଉ କହୁଛୁ ମାମା?
କାକୁଡ଼ି ସାଲାଡ଼ ହବ ଆଉ ପୋଟଳ ହବ।
ସାଲାଡ଼ ହବ ପ୍ଲସ୍ ପୋଟଳ ଭଜା ହବ।
ବାଇଗଣ।
ଆଉ ବାଇଗଣ ଭଜା ହବ। ବାକି ଲଞ୍ଚରେ ଆପଣଙ୍କୁ ଭାଇ ଦେଖେଇବେ ଆଉ।
ପହଞ୍ଚିଗଲୁ ଆସି ମନ୍ଦିର ପାଖରେ। ଆଉ ଝିଅଙ୍କର ମୋର ଯେଉଁ ଝିଅ କହୁଥିଲି, ସିଏ ହେଲା ଝିଅ ଏଇ ଟିକି। ତାଙ୍କର ମୋର ଆସିଲୁ ମନ୍ଦିର, ପହଞ୍ଚିଗଲୁ। ନନା ଆସିଲେ ପୂଜା କରିବେ, ନନା ନାହାନ୍ତି। ବେଲପତ୍ର ନେବା ଯିବା।
ଆସିଥିଲ ଥରେ ମନ୍ଦିର?
ହଁ, ଭାଇଙ୍କର ମୋର ସାବିତ୍ରୀରେ ଆସିଥିଲୁ, ତାପରେ ପୁଣି ଥରେ ଆସିଥିଲୁ। ସାଇଡ଼୍କି ଆସିଲା ବେଳେ ଏଇପଟେ ଆସିକି ଯାଉ। ଟିକେ ଏଠି ଆଉନ, ମାଣୁଛି। ପାହାଚ ଚଢ଼ିକି ଆସିଲା ବେଳକୁ ପୁରା ଥକି ଗଲୁଣି। ଟିକେ ତ ପୁରା ଥକିଗଲେଣି ସତରେ। ମନ୍ଦିରରେ ନନା ଆସିଲେ ପୂଜା କରିବେ। ପୂଜା ବି ହେଇନାହାନ୍ତି ନା? ଆମେ ଆସିଲେ ଫାଷ୍ଟ ପୂଜା। ପାହାଡ଼ ଭିତରେ ତ ଏତେ ଲୋକ ଆସନ୍ତିନି, କିନ୍ତୁ ସାବିତ୍ରୀ ଦିନ ବହୁତ ଲୋକ ଆସିଥିଲେ।
ନନା ଆସିନାହାନ୍ତି।
ମାଆଙ୍କ ମନ୍ଦିର।
ଆମେ ପୂଜା କରିଦେଇଛୁ, ସଫା କରାହେଇଛି ପାଖରେ।
ହଁ, ଆସ ଯିବା। ଏଇଟା ହନୁମାନଙ୍କ ମନ୍ଦିର। ସେଠୁ ଆମେ ପୂଜା ସାରି ପଳେଇ ଆସିଲୁ ମନ୍ଦିରରୁ। ନନା ଆସିଥିଲେ। ସରିଗଲା ପୂଜା, ଏବେ ଚାଲିଲୁ ଆମେ ଘରକୁ। ନନା ବହୁତ ଲେଟ୍ରେ ଆସିଲେ। ପୁଣି ତାରିଣୀ ମନ୍ଦିର ବି ଯିବୁ, ସେଠି ଦର୍ଶନ ସାରି ଆମେ ଘରକୁ ବି ଫେରିଯିବୁ। ଆସ, ପାହାଚ ତକ ଓହ୍ଲେଇକି ଆସୁଛ ଭାରି, ଆଉ ଲାଗୁନି ନା ଥକା?
ନା।
ମନ୍ଦିରରୁ ଆସିକି ରୋଷେଇରେ ଲାଗିଯାଇଥିଲି। ମୁଁ ତ ଏକା, ସାର୍ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ମୁଁ କହିଥିଲି ଭିଡ଼ିଓରେ।
ସାର୍ ବି କହିଥିଲି। ତ ରୋଷେଇ ଆଜି କ'ଣ?
ଲଞ୍ଚ ଆୱାର ହେଇଯାଇଛି ଆଉ ବଢ଼ା ହେଇଯାଇଛି। ଆଜି ଆଇଟମ୍ ସବୁ ବଢ଼ା ହେଇଛି। ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ଆଜି ଭାତ ଡାଲମା ହେଇଛି ଘରେ। ଏଇଠି ହେଇଛି ଭାତ, ଡାଲମା, ବାଇଗଣ ଭଜା, ପୋଟଳ ଭଜା, କାକୁଡ଼ି ସାଲାଡ଼। ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଆଜି। ନଡ଼ିଆ ଚଟଣି ବି ଅଛି। ଦଉନୁ ଏଠି ସାଇଡ଼୍ରେ।
ଭାତ, ଡାଲମା, ଶାଗ, ଆଳୁ ଭର୍ତ୍ତା ଆଉ ଆମ୍ବ। ଆଜି ସଂକ୍ରାନ୍ତି, ତା ସବୁ ସାଧା, ବିନା ପିଆଜ ରସୁଣରେ ଅରୁଆ ଓଷା ଆଜି।